ଓଡ଼ିଶାରେ ପୁଣି ବଢ଼ିଛି ବିଦ୍ୟୁତ୍ ଦର। ଦିଲ୍ଲୀ ଓ ଅନ୍ୟ କେତେକ ରାଜ୍ୟର ମଡେଲ କାହିଁକି ଆପଣାଉ ନାହିଁ ଓଡ଼ିଶା? ଦିଲ୍ଲୀରେ 200 ୟୁନିଟ୍ ପର୍ଯ୍ୟନ୍ତ ମିଳୁଛି ମାଗଣା ବିଜୁଳି। 400 ୟୁନିଟ୍ ପାଇଁ ଦିଲ୍ଲୀରେ ମିଟର ଚାର୍ଜ ଛଡ଼ା 1050 ଟଙ୍କା ପଡ଼ୁଥିବା ବେଳେ ଓଡ଼ିଶାରେ 4 ତାରିଖଠାରୁ ପଡ଼ିବାକୁ ଯାଉଛି 2030 ଟଙ୍କା। ବିଦ୍ୟୁତ୍ ସଂସ୍କରଣରେ ଓଡ଼ିଶା ଦେଶରେ ପ୍ରଥମ ହୋଇଥିବା ବେଳେ ଏହାର ଲାଭ ଓଡ଼ିଶାର ଗ୍ରାହକଙ୍କୁ ମିଳୁନାହିଁ।
ବିଦ୍ୟୁତ ସଂସ୍କାରରେ ଓଡ଼ିଶା ଦେଶରେ ଅଗ୍ରଣୀ, ହେଲେ ଗ୍ରାହକଙ୍କ ବୋଝ ଲାଘବରେ ପଛରେ କାହିଁକି? ଦିଲ୍ଲୀ ମଡେଲକୁ କାହିଁକି ଆପଣାଉ ନାହିଁ ଓଡ଼ିଶା? ଓଡ଼ିଶାରେ ପୁଣି ଥରେ ବିଦ୍ୟୁତ ଦର ୟୁନିଟ୍ ପିଛା 30 ପଇସା ବଢ଼ିଥିବା ବେଳେ ଏମିତି କିଛି ପ୍ରଶ୍ନ ଏବେ ଉପଭୋକ୍ତାଙ୍କ ମନରେ ଆସୁଛି। ପୂର୍ବରୁ ସେପ୍ଟେମ୍ବର ମାସରେ ବିଦ୍ୟୁତ ୟୁନିଟ୍ ପିଛା 20 ପଇସା ବଢ଼ିଥିବା ବେଳେ ଏବେ ଏପ୍ରିଲ 4ରୁ ପୁଣି 30 ପଇସା ବଢ଼ିବା ପାଇଁ ବିଦ୍ୟୁତ ନିୟାମକ ଆୟୋଗ ନିଷ୍ପତ୍ତି ନେଇଛନ୍ତି। ଘରୋଇ ଗ୍ରାହକଙ୍କ ପାଇଁ ଦିଲ୍ଲୀରେ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ପଡ଼େ ନାହିଁ। ହେଲେ 200ରୁ ଅଧିକ ୟୁନିଟ୍ ବିଦ୍ୟୁତ ବ୍ୟବହାର କଲେ ବିଭିନ୍ନ ସ୍କାବ୍ରେ ଦର ପଡ଼ିଥାଏ। ଉଦାହରଣ ସ୍ୱରୂପ, ଦିଲ୍ଲୀରେ ମାସିକ 400 ୟୁନିଟ୍ ବ୍ୟବହାର କଲେ ଆପଣଙ୍କୁ ମିଟର ଚାର୍ଜ ବ୍ୟତୀତ ମାତ୍ର 1050 ଟଙ୍କା ଦେବାକୁ ପଡ଼ିବ। ହେଲେ ଏବେ ଓଡ଼ିଶାରେ ସେହି 400 ୟୁନିଟ୍ ବିଦ୍ୟୁତ ଖର୍ଚ୍ଚ କଲେ ଆପଣଙ୍କୁ ଦେବାକୁ ପଡ଼ିବ 2030 ଟଙ୍କା।
ଏକମାତ୍ର ଦିଲ୍ଲୀ ସରକାର CAG audit କଲା, ସେମାନଙ୍କୁ କାବୁରେ ରଖିଲା। ଏଠି ଯେଉଁ ଟାଟା ଅଛି ଡିସ୍କମ୍, ଦିଲ୍ଲୀରେ ମଧ୍ୟ ସେଇ ଟାଟା ଅଛି। ତା ସତ୍ତ୍ୱେ ମଧ୍ୟ ଦିଲ୍ଲୀ ସରକାର ସକ୍ଷମ ହେଇଛି 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ବିଜୁଳି ଦେଉଛି। ଏହାଦ୍ୱାରା 75% ଲୋକ ସେଠି ଉପକୃତ ହେଉଛନ୍ତି। ଏ ଯେଉଁ ଫ୍ରି ବିଜୁଳି ଦେଉଛି, ୟା ଦ୍ୱାରା ସେମାନେ ଅର୍ଥନୀତିକୁ ଖରାପ କରୁନାହାନ୍ତି।
ଦିଲ୍ଲୀ ଭଳି କିଛି ରାଜ୍ୟ ବିଦ୍ୟୁତ କ୍ଷେତ୍ରରେ ସବସିଡି ଦେବା ସହିତ ବୈଷୟିକ ଏବଂ ବ୍ୟବସାୟିକ କ୍ଷତି ଏଡି ଆଣ୍ଡ ସି ଲସ୍ ପରିମାଣ ଯଥେଷ୍ଟ କମାଇଛନ୍ତି। 2002ରେ ଦିଲ୍ଲୀରେ ଏହି କ୍ଷତିର ପରିମାଣ 55% ଥିବାବେଳେ ଏବେ ଏହା 11%କୁ ଖସି ଆସିଛି। ହେଲେ ଓଡ଼ିଶାରେ କ୍ଷତିର ପରିମାଣ ଏବେ 25% ରହିଛି। ଶକ୍ତି ସମୀକ୍ଷକମାନଙ୍କର କହିବା କଥା, କେବଳ ସବସିଡି ନୁହେଁ, ଓଡ଼ିଶାରେ ଶକ୍ତି ଉତ୍ପାଦନ, ପରିବହନ ଓ ବଣ୍ଟନ ଦାୟିତ୍ୱରେ ଥିବା ସଂସ୍ଥାଗୁଡ଼ିକର ପ୍ରଦର୍ଶନକୁ ଠିକ୍ ଭାବରେ ସମୀକ୍ଷା କରାଯାଉ ନାହିଁ। ଓଡ଼ିଶାରେ କୋଇଲା, ପାଣି ଭଳି ସବୁ ସଂସାଧନ ଶସ୍ତାରେ ମିଳୁଥିବା ବେଳେ ବି ଓଡ଼ିଶା ଲୋକ ଅଧିକ ବିଦ୍ୟୁତ ଦେୟ ଦେଉଛନ୍ତି।
ଦିଲ୍ଲୀରେ ଇଲେକ୍ଟ୍ରିର ଯେଉଁ କ୍ରୁସିଆଲ ରୋଲ୍ ଇକୋନୋମିକ୍ ଡେଭଲପମେଣ୍ଟରେ, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ତାକୁ ବୁଝିଛି, କିନ୍ତୁ ଏମାନେ ବୁଝିଲେ ଇଲେକ୍ଟ୍ରି ହେଉଛି ଆଳୁ ପିଆଜ ଏବଂ ସେଟା କମିଶନଙ୍କ ରିଟିନ୍ ଅର୍ଡ଼ର ବି ସେଟା ଅଛି।
ଆମର କୋଇଲା ଅଛି, ଆମର ପାଣି ଅଛି, ଆମର ସବୁ ଶସ୍ତାରେ ଉତ୍ପାଦନ ଅଛି, ଆମର ସିଷ୍ଟମ ଇମ୍ପ୍ରୁଭମେଣ୍ଟ ହେଇନାହିଁ। ଏ ସତ୍ତ୍ୱେ ଟାଟା ହାତକୁ ପଇସା ଦେବା ପାଇଁ ରାଜନୈତିକ, ମାନେ ସରକାରୀ ହିସାବ ମୁଁ କହୁନାହିଁ, ରାଜନୈତିକ ଦଳର ସ୍ୱାର୍ଥ ପାଇଁ ଏ କାର୍ଯ୍ୟ କରାଯାଉଛି।
ଓଡ଼ିଶା ବିଜୁଳି ଉତ୍ପାଦନକାରୀ ରାଜ୍ୟ ହୋଇଥିବା ବେଳେ ଦିଲ୍ଲୀ ହେଉଛି ଉପଭୋକ୍ତା ରାଜ୍ୟ। କିନ୍ତୁ ଦିଲ୍ଲୀ ଓ ଓଡ଼ିଶାରେ ବିଜୁଳି ଦରକୁ ନେଇଥିବା ତାରତମ୍ୟ ସ୍ପଷ୍ଟ ବାରି ହେଉଛି। ଆଉ ଏସବୁ ଭିତରେ ଓଡ଼ିଶାରେ ବଡ଼ ବଡ଼ କମ୍ପାନୀ ଉପରେ ଶହ ଶହ କୋଟି ଟଙ୍କା ବିଦ୍ୟୁତ ଦେୟ ବକେୟା ପଡୁଛି। ହେଲେ ସାଧାରଣ ଖାଉଟି ଉପରେ ସବୁ ବୋଝ ଲଦି ଦିଆଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟଙ୍କ ସହିତ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।